ଗତ ସପ୍ତାହକ ଭିତରେ ଦେଶରେ ଦୁଇଟି ଅତ୍ୟନ୍ତ ହୃଦୟବିଦାରକ ଯୌତୁକ ଜନିତ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି, ଯାହା ସାରା ଦେଶରେ ତୀବ୍ର ଅସନ୍ତୋଷ ଆନ୍ଦୋଳନ ସୃଷ୍ଟି କରିଛି। ଏହି ବର୍ଷ ଯେଉଁ ଦୁଇଟି ଘଟଣା ସାମ୍ନାକୁ ଆସୁଛି, ମୃତ୍ୟୁ ଘଟଣା ପୁଣି ଥରେ ସ୍ପଷ୍ଟ କରିଛି ଯେ ଶିକ୍ଷିତ ପରିବାର ନାରୀଙ୍କୁ ଅଧିକ ନିର୍ଯାତନା ଦିଆଯାଉଛି। ଏବଂ ଏହି ଦୁଇଟି ପ୍ରମୁଖ ଘଟଣା ହେଉଛି ଭୋପାଳର ତ୍ୱିଷା ଶର୍ମା, ଏଥିସହିତ ଗ୍ରେଟର ନୋଏଡାର ଦୀପିକା ନାଗର ମୃତ୍ୟୁ ମାମଲା। ନିକଟରେ ପ୍ରକାଶିତ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବିର ରିପୋର୍ଟ ଅନୁସାରେ ଭାରତରେ ପ୍ରତିଦିନ ହାରାହାରି 16 ଜଣ ମହିଳା ଯୌତୁକ ନିର୍ଯାତନା ଯୋଗୁଁ ପ୍ରାଣ ହରାଉଛନ୍ତି। ତ୍ୱିଷା ଓ ଦୀପିକା ଗତ କିଛି ଦିନ ଭିତରେ ଏହି ଦୁଇ ନାଁ ଆପଣ ନିହାତି ଶୁଣିଥିବେ, ଯାହାଙ୍କୁ ନେଇକି ଆଜିକାଲି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ କିଛି ନା କିଛି ଖବର ତ୍ୱିଷାଙ୍କୁ ନେଇ, ଦୀପିକାଙ୍କୁ ନେଇ ସାମ୍ନାକୁ ଆସୁଛି ଏବଂ ଯେଉଁ ଖବର ଖୁଲାସା କରୁଛି କି କେମିତି ଆଜିକାଲି ବିଶେଷ କରି ଶିକ୍ଷିତ ପରିବାରରେ ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ବିଶେଷ କରି ଏବେ ସମୟରେ ବି ଯେଉଁଠି ଯୌତୁକ ନିର୍ଯାତନାର ଖବର ଆମ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ତ୍ୱିଷା ଶର୍ମା ମୃତ୍ୟୁ ଏକ ହାଇ ପ୍ରୋଫାଇଲ ମାମଲା ଅଟେ। ଏଥିରେ ଜଣେ ଅବସରପ୍ରାପ୍ତ ବିଚାରପତି, ଯିଏକି 33 ବର୍ଷୀୟା ତ୍ୱିଷାଙ୍କର ଶାଶୁ ଅଟନ୍ତି, ତାଙ୍କ ନାଁରେ ଅଭିଯୋଗ ଆସିଛି। ତ୍ୱିଷା ମିସ୍ ପୁନେ ରହିସାରିଛନ୍ତି। ମଡେଲିଂ ଜଗତରେ ବେଶ ନାଁ କରିଥିବା ତ୍ୱିଷାଙ୍କର ସ୍ୱାମୀ ଏବେ ଫେରାର ଥିବା କୁହାଯାଉଛି। ଅପରପକ୍ଷରେ ରହିଛନ୍ତି ତାଙ୍କର ବିଚାରପତି ଶାଶୁ। ବିବାହର ମାତ୍ର 5 ମାସ ପରେ ସନ୍ଦିଗ୍ଧ ସ୍ଥିତିରେ ତାଙ୍କର ଶବ ମିଳୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ତ୍ୱିଷା ଯିଏକି ମଡେଲିଂ ଭାବେ କାମ କରନ୍ତି, ଏମବିଏ ମଧ୍ୟ କରିଛନ୍ତି ଏବଂ ମାର୍କେଟିଂ କ୍ଷେତ୍ରରେ କାମ ବି କରିଛନ୍ତି। ମଧ୍ୟପ୍ରଦେଶ ଭୋପାଳର ତ୍ୱିଷା ଶର୍ମା ମୃତ୍ୟୁ ମାମଲା, ଏ ଘଟଣାଟି ଏକ ହାଇ ପ୍ରୋଫାଇଲ ମାମଲା ଅଟେ। ଏଥିରେ ଜଣେ ପୂର୍ବତନ ବିଚାରପତିଙ୍କ ପରିବାର ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସୁଛି। ନୋଏଡାର 33 ବର୍ଷୀୟ ତ୍ୱିଷା ଶର୍ମା ଏକ ଡେଟିଂ ଆପ୍ ମାଧ୍ୟମରେ ବିବାହ କରିଥିଲେ। ଡେଟିଂ ଆପ୍ରେ ପୂର୍ବତନ ବିଚାରପତିଙ୍କର ଓକିଲ ପୁଅ ସମର୍ଥ ସିଂଙ୍କୁ ସେ ଭେଟିଥିଲେ। ଗତବର୍ଷ ଡିସେମ୍ବରରେ ହିଁ ସମର୍ଥ ଆଉ ତ୍ୱିଷାଙ୍କର ବିବାହ ହୋଇଥିଲା। ବିବାହର ମାତ୍ର 5 ମାସ ପରେ ମେ 12ରେ ତ୍ୱିଷାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିବା ନେଇ ଅଭିଯୋଗ ଆସିଛି। ଏବଂ ଭୋପାଳର କତାରା ହିଲ୍ସ ସ୍ଥିତ ଶ୍ୱଶୁର ଘରେ ତ୍ୱିଷାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ତ୍ୱିଷାଙ୍କ ପରିବାର ଲୋକେ ଯୌତୁକ ନିର୍ଯାତନା ନେଇ ଅଭିଯୋଗ ଆଣୁଛନ୍ତି। ଯୌତୁକ ପାଇଁ ତ୍ୱିଷାଙ୍କୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଚାକିରି ଚାଲିଯିବା ପରେ ବିଶେଷ କରି ଏମବିଏ ରେ ପାଠ ପଢ଼ିଥିଲେ ଏବଂ ତାପରେ ପରେ ମାର୍କେଟିଂରେ ଜବ୍ ବି କରିଥିଲେ ତ୍ୱିଷା। କିନ୍ତୁ ଯେତେବେଳେ ଚାକିରି ଚାଲିଗଲା ତାପରେ ନିର୍ଯାତନା ବଢ଼ିଥିଲା ତ୍ୱିଷାଙ୍କ ପାଇଁ। ମୃତ୍ୟୁ ପୂର୍ବରୁ ତ୍ୱିଷା ତାଙ୍କ ବନ୍ଧୁଙ୍କ ସହିତ ଇନଷ୍ଟାଗ୍ରାମରେ ଚାଟ୍ କରି ଲେଖିଥିଲେ ଯେ ମୁଁ ଫସି ଯାଇଛି କିନ୍ତୁ ତୁ ଫସିବୁ ନାହିଁ, I am trapped. ଏକଥା ତ୍ୱିଷା ଲେଖିଥିଲେ ଇନଷ୍ଟାଗ୍ରାମରେ ତାଙ୍କ ବନ୍ଧୁଙ୍କ ନିକଟକୁ ମେସେଜ। ଶାଶୁଘରର କ୍ରୂରତା ବାବଦରେ ମଧ୍ୟ ତାଙ୍କ ମେସେଜରେ ସାଙ୍ଗକୁ ଅବଗତ କରାଇଥିଲେ କି କେମିତି ଶାଶୁଘରେ ତାଙ୍କର ଯୌତୁକ ନିର୍ଯାତନା ଜନିତ ମାମଲା ବଢ଼ିବାରେ ଲାଗିଛି, ତାଙ୍କୁ ଲଗାତାର ହାରାସ କରାଯାଉଛି, ଏକଥା ମଧ୍ୟ ଅବଗତ କରିଥିଲେ। ଏବଂ ତ୍ୱିଷା ଶର୍ମାଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାକୁ ନେଇକି ବି ଏବେ ରହସ୍ୟ ବଢ଼ିବାରେ ଲାଗିଛି। ଏକ ସିସିଟିଭି ଭିଜୁଆଲ ବି ସାମ୍ନାକୁ ଆସିଛି, ଯେଉଁଥିରେ ତ୍ୱିଷା ଛାତ ଉପରକୁ ଯିବାର ଦେଖିବାକୁ ମିଳୁଛି। ଏହାପରେ ପରେ ତାଙ୍କ ସ୍ୱାମୀ ଆଉ ଦୁଇ ଜଣ ମଧ୍ୟ ଉପରକୁ ଯାଉଛନ୍ତି ଏବଂ ଏହି ସମୟରେ ତ୍ୱିଷାଙ୍କୁ ସିପିଆର ଦିଆଯାଉଥିବା ବି ଦେଖିବାକୁ ମିଳୁଛି। ଏହାପରେ ପରେ ତିନି ଜଣ ତାଙ୍କୁ ବୋହିକି ଆଣୁଛନ୍ତି। ଏ ଦୃଶ୍ୟ ବି ସିସିଟିଭିରେ କଏଦ ହେଇଛି, ଯାହାକୁ ନେଇକି ଏବେ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଏ ମୃତ୍ୟୁକୁ ନେଇକି ପରିବାର ଲୋକ ବି ଅଭିଯୋଗ ଆଣୁଛନ୍ତି କି ଝିଅକୁ ହତ୍ୟା କରାଯାଇଛି। ତ୍ୱିଷାଙ୍କ ମୃତ୍ୟୁ ମାମଲାରେ ମୁହାଁମୁହିଁ ହୋଇଛନ୍ତି ତାଙ୍କର ପରିବାର ଆଉ ଶ୍ୱଶୁର ଘର ଲୋକେ। ସିସିଟିଭିରେ ଭିଜୁଆଲ ଆମେ ଦେଖୁଛୁ, ଯୋଉଠି ତ୍ୱିଷା ପ୍ରଥମେ ଯାଉଛନ୍ତି ଉପରକୁ, ଛାତ ଉପରକୁ, ପରେ ପରେ ଆଉ ଦୁଇ ଜଣ ଯାଉଛନ୍ତି ସ୍ୱାମୀଙ୍କ ସହିତ ଏବଂ ତାଙ୍କୁ ଆଣିଲା ପରେ କେମିତି ସିପିଆର ଦିଆଯାଉଛି ସେ ଚିତ୍ର ବି ଦେଖିବାକୁ ମିଳିଛି। ତାପରେ ତାଙ୍କୁ ନିଆଯାଉଛି ଏବଂ ଏ ଭିଜୁଆଲ ହିଁ ଅନେକ କିଛି ବୟାନ କରୁଛି। ସେପଟେ ତ୍ୱିଷାଙ୍କର ପରିବାର ଲୋକେ ଏବଂ ତ୍ୱିଷାଙ୍କର ଶାଶୁ ଘରେ ଲୋକେ ମୁହାଁମୁହିଁ ହୋଇଛନ୍ତି। ତ୍ୱିଷାଙ୍କ ପରିବାରଙ୍କର ସିଧାସଳଖ କହିବା କଥା କି ଝିଅ ବାହାଘର ପରେ ପରେ ଖୁସିରେ ନଥିଲା, ଯୌତୁକ ନିର୍ଯାତନା ଲଗାତାର ଝିଅକୁ ଦିଆଯାଉଥିଲା ଏବଂ ଟଙ୍କା ବି ଦିଆଯାଇଥିଲା। ଫର୍ଚୁନର ଗାଡ଼ି ପାଇଁ ଡିମାଣ୍ଡ କରିଥିଲେ, ଯେଉଁ 20 ଲକ୍ଷ ଟଙ୍କା ତ୍ୱିଷାଙ୍କୁ ମିଳିଥିଲା ସେୟାର, ସେ ସେୟାର ତାଙ୍କ ସ୍ୱାମୀ ତାଙ୍କୁ ମାଗୁଥିଲେ, ଯାହାକୁ ନେଇକି ଉଭୟଙ୍କ ଭିତରେ ବିବାଦ ଥିଲା। କିନ୍ତୁ ପରିବାର ଲୋକେ କଥା କଟାକଟି ହେଉଛନ୍ତି। ଶୁଣିବା ପ୍ରତିକ୍ରିୟା।
हम लोग सब ठीक थे, ओनली हमारा प्रयास था कि वो अपने जो एक she said law करना है, लॉ की बुक्स आ गई थी इस साल, उसको सत्र में एडमिशन भी दिलाते, उसको करना था सामुदायिक मध्यस्थता, मुझे भी करना है, तो उसको एनलिस्ट किया। उसका लेटर मुझे मेरा है कि हम लीगल सर्विसेज को भेजा कि उसको एनलिस्ट करो, उसको 20 घंटे की ट्रेनिंग होती है। लेकिन 17 तारीख को उसका कंसेप्शन का मैसेज आते ही उसका रुख बदल गया कि मुझे बच्चा नहीं रखना है। I said why you don't want the child? मुझे ऐसा लगता है बच्चा मुझे मार रहा है, अंदर से मार रहा है, मुझे नहीं रखना है।
इसी के चलते उस रात को शाम के समय मैं ऑफिस से आई हूँ and she was in a state, अपने आप को पीट रही थी, मैं नहीं रह सकती। मैं तो इतना डर गई कि गर्भ धारण किए, हमारे परिवार का कुल अगर आगे बढ़ाना है तो ऐसे तुम्हें जाना है तो तुम्हारा टिकट तो कल के लिए we can arrange, gracefully जाओ, अभी जाना है। She packed her bags, cab बुलाए, जबकि गाड़ी ड्राइवर सब बाहर खड़े थे। She didn't go. कहाँ रही रात में we don't know. Mother से मैंने पूछा where has she gone, she said मैं तो नोएडा में नहीं हूँ, वो नोएडा क्यों आ रही है? Then she said कि वो एयरपोर्ट में खड़ी है। I said she is not telling the truth, airport में तो फोन भी नहीं उठा रही है। फिर दूसरे दिन उन्होंने बताया हाँ दीदी आप सही थे कि वो तो नहीं गई थी, वो शायद वहीं रुकी थी जहां पहले जब आपसे मिलने आई थी, शादी से पहले हमारे यहाँ आई थी एक बार। थोड़ा सा हमारे फैमिली we are, देखो we are सब काम करते हैं लेकिन थोड़ा सा कंजर्वेटिव भी हैं। वो लड़के रो नहीं पाते हैं एंड लड़कियां इतना जाकर मैंने कभी भी किसी भी एक्शन उनके हिसाब से ना हो तो कैसा जस्टिफिकेशन है। आज हम डॉक पे खड़े हैं, बच्चा लड़का भी मेरा, I mean he suffering simply because right in the beginning उसका ऐसा व्यवहार था। I asked him also, he said I am been बहुत मुश्किल से मैं कोशिश कर रहा हूँ टू कम अराउंड, मुझे लगता था राइट स्टिमुलस मिले तो शायद ठीक हो जाएगा, बट वो कहीं सुधरने का नाम ही नहीं था।
यहाँ हम एक बहुत बड़े सिस्टम के खिलाफ लड़ रहे हैं। हम पहले दिन से जब 12 तारीख की 10:05 तक हमारी बात हुई बिटिया की, और उसके 15 मिनट बाद जो है उसकी डेथ हो गई। और हमें इसकी खबर जो है हमारे लगातार कॉल करने पर फोन नहीं उठाया जा रहा था। एक आधे घंटे बाद फोन उठाया गया, गिरिबाला सिंह जो उसकी सास थी, और उन्होंने उसको बताया कि she is no मोर। और उसके बाद वहां से हम चल दिए हैं, हम यहाँ पर आए हैं। हम 3 दिन तक 4 दिन तक संघर्ष करते रहे हैं। पहली फर्स्ट एफआईआर के लिए हमारी 0 एफआईआर तक नहीं ली जा रही थी, और हमसे ये बोला कि सिस्टम बोल रहा था कि हम बैलेंस बना के चल रहे हैं। हमें ये ज्ञात हुआ कि ये लोकायुक्त, अभी प्रेजेंट लोकायुक्त सत्येंद्र सिंह की फैमिली है ये, और इनके रसूखदार लोग चीफ जस्टिस सिस्टम में बैठे हुए हैं, मेडिकल्स में बैठे हुए हैं, सारी जगह बैठे हुए हैं। हमें यहाँ जो पीएम रिपोर्ट दी गई उसमें और जो सामने की फाइंडिंग्स में बहुत मिसमैच मिल रहा था, तो हमने इस PM2 के लिए अप्लाई किया था।
ସେପଟେ ତ୍ୱିଷାଙ୍କ ପରି ଦୀପିକା ନାଗର ମୃତ୍ୟୁ ମାମଲାକୁ ନେଇ ବି ସାରା ଦେଶରେ ହଇଚଇ। ଲୋଭର ବଶବର୍ତ୍ତୀ ହୋଇ ନିଜ ବୋହୂକୁ ଜୀବନରୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଦୀପିକାଙ୍କ ପରିବାର। ବାହାଘରକୁ ମାତ୍ର ଦେଢ଼ ବର୍ଷ ହୋଇଥିବା ବେଳେ ବାରମ୍ବାର ଯୌତୁକ ଦାବି ବଢ଼ି ବଢ଼ି ଚାଲିଥିଲା ଏବଂ ଏଥିରେ ଦୀପିକାଙ୍କ ମୃତ୍ୟୁକୁ ନେଇକି ମଧ୍ୟ ପୁରା ଦେଶରେ କ୍ଷୋଭ ଦେଖିବାକୁ ମିଳିଛି, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ମୃତ୍ୟୁକୁ ନେଇକି। ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ଦୀପିକା ନାଗରଙ୍କର ମୃତ୍ୟୁ ମାମଲା ଏବଂ ସମାଜରେ କେମିତି ଲୋଭର ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆଣିଛି ଦୁଇଟି ଘଟଣା, ତାର ଚିତ୍ର ଦେଖିବାକୁ ମିଳିଛି। 25 ବର୍ଷୀୟ ଦୀପିକା ନାଗରଙ୍କ ବିବାହ ମାତ୍ର 18 ମାସ ତଳେ ହେଇଥିଲା। ଗତ ସପ୍ତାହରେ ଦୀପିକା ତାଙ୍କ ଶ୍ୱଶୁର ଘର ଛାଡ଼ି ଛାତ ଉପରୁ ପଡ଼ି ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିଲା ଏବଂ ବିବାହ ସମୟରେ ବିପୁଳ ଉପହାର ନେଇଥିଲେ ଦୀପିକା। 11 ଲକ୍ଷ ଟଙ୍କା ବି ଯୌତୁକ ଦିଆଯାଇଥିବା ନେଇ ସୂଚନା ମିଳିଛି ଏବଂ ଦୀପିକାଙ୍କ ପରିବାର ଲୋକ ଏନେଇ ଦାବି ବି କରୁଛନ୍ତି, କିନ୍ତୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କର ଏତିକିରେ ମନ ଭରି ନଥିଲା, ଯାହା ଦୀପିକାଙ୍କ ପରିବାର ଲୋକଙ୍କର କହିବା କଥା। ଦୀପିକାଙ୍କ ଶ୍ୱଶୁର ଘର ଲୋକ ଆହୁରି ଯୌତୁକ ନେଇ ଦାବି କରିଥିବା ଦୀପିକାଙ୍କ ବାପା କହୁଛନ୍ତି। ଏକ ଫର୍ଚୁନର ଗାଡ଼ି ଚାହୁଁଥିଲେ, 51 ଲକ୍ଷ ଟଙ୍କା ନଗଦ ଦାବି କରୁଥିଲେ ଦୀପିକାଙ୍କ ଶ୍ୱଶୁର ଘର ଲୋକେ ଏବଂ ଦୀପିକାଙ୍କୁ ମାରପିଟ କରିବା ସହିତ ନିର୍ଯାତନା ବି ଦିଆଯାଉଥିବା ନେଇ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏ ମାମଲାରେ ସୋସିଆଲ ମିଡିଆ ଏବଂ ସାଧାରଣ ଲୋକଙ୍କର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏହାପରେ ପୁଲିସ ତତ୍ପରତା ଦେଖାଇଛି। ଦୀପିକାଙ୍କ ସ୍ୱାମୀକୁ ଗିରଫ କରାଯାଇଛି, ଦୀପିକାଙ୍କର ଶ୍ୱଶୁରକୁ ମଧ୍ୟ ଗିରଫ କରାଯାଇ ଜେଲ୍ ପଠାଯାଇଛି। ଏବଂ ଏ ପୁରା ଘଟଣାରେ ଯେଉଁଠି କିଭଳି ଦୁଇ ମହିଳାଙ୍କର, ଯେଉଁମାନେ ଏଜୁକେଟେଡ୍ ବା ଉଚ୍ଚଶିକ୍ଷିତା, ଭଲ ପରିବାରରୁ ଆସୁଛନ୍ତି, ଭଲ ପରିବାରରେ ବିବାହ କରିଛନ୍ତି, ଉଚ୍ଚଶିକ୍ଷିତ ପରିବାରରେ କେମିତି ଯୌତୁକ ନିର୍ଯାତନା ଜନିତ ଘଟଣା ବଢ଼ିବାରେ ଲାଗିଛି, ତାକୁ ନେଇ ଆମ ସମାଜ ଉପରେ ଆମ ସମସ୍ତଙ୍କର ମାନସିକତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଦୀପିକାଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯେଉଁ ଆଧାରରେ ପୁଲିସ ତଦନ୍ତ କରୁଛି। ସିସିଟିଭି ଫୁଟେଜକୁ ଦେଖାଯାଉଛି, କଲ୍ ରେକର୍ଡ, ସେ ସବୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଦୀପିକାଙ୍କର ସ୍ୱାମୀଙ୍କୁ ଗିରଫ କରାଯାଇଛି, ତାଙ୍କର ଶ୍ୱଶୁରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତ୍ୱିଷା ଓ ଦୀପିକାଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି ଏବଂ ଏ ମୃତ୍ୟୁ ମାମଲା ଆମ ସମସ୍ତଙ୍କୁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଆମେ କେଉଁ ସମାଜରେ ବଞ୍ଚୁଛେ, ଯେଉଁଠି ଏବେ ବି ଯୌତୁକ ନିର୍ଯାତନା ଭଳି ଏକ ବଡ଼ ଖବର ଆସୁଛି, ଦୁଇ ଜଣ ମହିଳାଙ୍କର ଜୀବନ ଯାଉଛି। ଦୀପିକାଙ୍କ ପରିବାର ୟାକୁ ନେଇକି ଅଭିଯୋଗ ଆଣୁଛନ୍ତି, ଶୁଣନ୍ତୁ ଟିକେ ପ୍ରତିକ୍ରିୟା।
घटना सर, ये मेरी बेटी थी दीपिका, जिसकी शादी मैंने 11 दिसंबर 2024 में जलपुरा गांव के ऋतिक लड़के मनोज का पुत्र है, उससे शादी की थी। और उसे थोड़े ही दिन बाद जो टॉर्चर करना शुरू कर दिया कि हमें फॉर्चूनर मिल रही थी, हमें तो इतना रुपया मिल रहा था, इतना दहेज मिल रहा था।
आपकी बातचीत होती होगी बेटी से, क्या कुछ बताती थी वो?
हाँ, बेटी बताती थी और मुझे बताया, कल भी बताया, मैं कल गया भी वहाँ पे और मैंने जाके उसे समझा के उन्हें भी बोल के हम जो आगे बाकी उसी के आधे घंटे बाद मेरे जो मनोज है उसकी कॉल मेरे पास आती है कि आपकी बेटी जो दीपिका है वो गिर गई है। मैंने उसे पूछा जीने से गिर गई है या बाथरूम में गिर गई है, कहाँ गिरी है? तो उसने कही कि वो छत से नीचे गिर गई है और हम उसे जो है शारदा हॉस्पिटल में लेके जा रहे हैं, आप भी आ जाओ। हम वहाँ पे जाके जैसे ही हमने उसे देखा तो वहाँ पे वो लड़की मृत मिली हमें जो है, और हमने पुलिस को भी 112 नंबर पर कॉल किया।
क्या लगता है इस वक्त क्या आपने शिकायत की थाने पे, क्या कुछ कार्रवाई हो रही है? दो लोगों को गिरफ्तार भी किया गया था।
अब कार्रवाई तो अब आगे सामने आएगी जी, क्या कार्रवाई करते हैं। बाकी हमारी तो यही है कि ऐसे जल्लादों को जो हाँ एनकाउंटर होना चाहिए और समाज से बिल्कुल दूर करना चाहिए। ये सभी की बेटी है, कोई ऐसे नहीं है कि बेटी एक हमारी आज मरी है, आज हमारी है, कल दूसरे की भी है, ऐसा कुछ नहीं है।
उसकी हत्या नहीं है, उसकी तो बहुत निर्दयी तरीके से हत्या हुई है। मेरी बहन को उन्होंने, राक्षसों ने नोच डाला मेरी बहन के।
उसके शरीर पे इतने निशान है ना, इतने निशान है कि मतलब वो अपने आप तो मतलब उसका कोई मतलब
मेरी बहन के क्या ही घुसाया है पेट में, मेरी बहन पे क्या ही बीती होगी।
आपसे बातचीत होती होगी बहन से, क्या कुछ बताइए किसी ऐसा?
मेरी रात 11 बजे ही बात हुई थी उससे, बस यही कह रही थी मैं बहुत परेशान हूँ। मैंने कहा कोई बात नहीं, सब ठीक हो जाएगा। उसके बाद मेरी उससे कोई बात नहीं हुई।
वो लोग बता रहे हैं, हमें तो ये पता भी नहीं है ना वो गिरी है नहीं गिरी है। जो हम तो चोटों के हिसाब से कह रहे हैं, वो तो बिल्कुल उन्होंने पहले उसको तरीके से बहुत टॉर्चर करा है, मारा पीटा है। उसके सारे ऑर्गन्स जो है ना, मतलब जो उन्होंने मेरे को बताया अधिकारी ने कि किडनी, लीवर, इंटेस्टाइन ये सब बिल्कुल फुल डैमेज हैं, ठीक है। तो ये उन्होंने ये भी बताया कि ये इस तरीके से नहीं हो सकता कि मतलब ये उन्होंने कोई लात घूसे या जैसे घुटना मतलब पेट पे मारा हो या कुछ भी इस तरीके से कुछ करा था, तब ये जाके मतलब इतनी चोट होती है। सारे ऑर्गन एक साथ फेल नहीं होते हैं। ऐसे दरिंदों को सख्त से सख्त मतलब बिल्कुल ख़त्म करा जाए, इसको घर जायदाद से, इसके घर पे बुलडोजर चलना चाहिए इसकी प्रॉपर्टियों पे, और इसका एनकाउंटर होना चाहिए इस आदमी का। मतलब ये समाज के लिए, देश प्रदेश के लिए इतनी घिनौनी चीज़ है कि आप क्या ही कर सकते हो।
ତ ଦେଖୁଥିଲେ ଦୀପିକାଙ୍କ ପରିବାର ଲୋକେ, ତାଙ୍କର ଭଉଣୀ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ବାପା ପ୍ରତିକ୍ରିୟା ରଖୁଥିଲେ କି କେମିତି ତାଙ୍କ ଝିଅଙ୍କ ସହିତ ଅନ୍ୟାୟ ହେଇଛି। ତ୍ୱିଷା ଏବଂ ଦୀପିକାଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିବା ପରେ ଏବେ ପୁଣି ପ୍ରଶ୍ନ ଉଠିଛି ଯେ ଶିକ୍ଷିତ ପରିବାରରେ ନାରୀ ଅଧିକ ନିର୍ଯାତିତା କି, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷିତ ପରିବାରରେ ନାରୀ ଅଧିକ ନିର୍ଯାତିତା ହେବା ଏକ ଗମ୍ଭୀର ଏବଂ ସମ୍ବେଦନଶୀଳ ସାମାଜିକ ସମସ୍ୟା ଅଟେ। ଶିକ୍ଷା ମଣିଷକୁ ସଚେତନ କରିବା କଥା, କିନ୍ତୁ ଅନେକ ସମୟରେ ଶିକ୍ଷିତ ପରିବାରରେ ନିର୍ଯାତନା ଅଧିକ ହୋଇଯାଉଛି। ମାନସିକ ଓ ଚାପଗ୍ରସ୍ତ ପରିବେଶ ଯୋଗୁଁ ନାରୀମାନେ ଭିନ୍ନ ରୂପରେ ନିର୍ଯାତନାର ଶିକାର ହୋଇଥାନ୍ତି। ଶାରୀରିକ ଆଘାତ ଅପେକ୍ଷା କଟୁକ୍ତି ଏବଂ ମାନସିକ ଚାପ ଅଧିକ ଦେଖାଦେଇଥାଏ। ପରିବାର ଅଧିକ ଆଶା ଓ ଚାପ ଯୋଗୁଁ ନାରୀମାନେ ଅଣନିଶ୍ୱାସୀ ହୋଇଯାଆନ୍ତି। ଚାକିରି ଓ ଘର କାମ ଦୁଇଟି ଯାକ ସମ୍ଭାଳିବାରେ ମାନସିକ ଶ୍ରମ ବଢ଼ିଥାଏ। ଶିକ୍ଷିତ ପରିବାରର ପାରସ୍ପରିକ ଅହଙ୍କାର ବିବାଦର ଏକ ବଡ଼ କାରଣ ସାଜିଥାଏ। ସମାଜରେ ବଦନାମ ହେବା ଭୟରେ ଅନେକ ନାରୀ ଚୁପ୍ ରହିବା ପାଇଁ ପସନ୍ଦ କରିଥାନ୍ତି। ଶିକ୍ଷା ସହିତ ନାରୀ ପ୍ରତି ମାନସିକତାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଘରୋଇ କାର୍ଯ୍ୟରେ ପରିବାର ସମସ୍ତ ସଦସ୍ୟ ସହଯୋଗ କରିବା ଆବଶ୍ୟକ। ଅନ୍ୟାୟ ବିରୁଦ୍ଧରେ ନାରୀମାନେ ନିଜେ ସଚେତନ ଏବଂ ସ୍ୱାବଲମ୍ବୀ ହେବା ଉଚିତ। ଏବଂ ୟାକୁ ନେଇକି ଯୋଉଠି ଲଗାତାର ପ୍ରଶ୍ନ, ଗୋଟେ ସମୟରେ ଆପଣ ଦେଖୁଥିଲେ କି ପ୍ରତ୍ୟେକ ଦିନ ନାରୀ ନିର୍ଯାତନାର ଖବର ଆସୁଥିଲା ଏବଂ ବିଶେଷ କରି ଯୌତୁକ ଜନିତ ମୃତ୍ୟୁ ଘଟଣା ଗୋଟେ ସମୟରେ ବଢ଼ି ଚାଲିଥିଲା, କିନ୍ତୁ ପରେ ପରେ ଧୀରେ ଧୀରେ ଲୋକଙ୍କ ଭିତରେ ମାନସିକତାରେ ପରିବର୍ତ୍ତନ ଆସିଲା, ପାରିବାରିକ ପରିସ୍ଥିତିରେ ପରିବର୍ତ୍ତନ ଆସିଲା, ଯାହାଫଳରେ କି ଗୋଟେ ଯୌତୁକ ନିର୍ଯାତନାର ଖବର ଧୀରେ ଧୀରେ କମିବା ବା ସେ କ୍ରାଇମରେ ଗୋଟେ ଡ୍ରପ୍ ଆମେ ଦେଖିଥିଲୁ। କିନ୍ତୁ ଏବେ ପୁଣି ଥରେ ତ୍ୱିଷା ଗୋଟେ ପଟେ, ଅନ୍ୟପଟେ ଦୀପିକା, ଉଭୟଙ୍କର ମୃତ୍ୟୁ ମାମଲା, ସିଏ ବି ଯୌତୁକ ନିର୍ଯାତନାକୁ ନେଇକି ଆସିବା ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି କି ଆମେ କୋଉ ସମାଜରେ ବଞ୍ଚୁଛୁ, ଯୋଉଠି ଉଚ୍ଚ ଶିକ୍ଷିତ ପରିବାର ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଏନସିଆରବିର ରିପୋର୍ଟ କ'ଣ କହୁଛି ଏବଂ ନାରୀ କେମିତି ପ୍ରତ୍ୟେକ ଦିନ ନିର୍ଯାତିତ ହେଉଛନ୍ତି, ତାର ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତରେ ଯୌତୁକ ଜନିତ ନିର୍ଯାତନା ମୃତ୍ୟୁ ମାମଲା ଗମ୍ଭୀର ଚିନ୍ତାର ବିଷୟ ହୋଇଛି। 2023ରେ ଦେଶରେ ଏଭଳି ମାମଲା 14% ବୃଦ୍ଧି ରେକର୍ଡ କରାଯାଇଛି। NCRB, National Crime Records Bureau ଏନେଇ ରିପୋର୍ଟ ଦେଇଛି। ବର୍ଷକ ଭିତରେ ଯୌତୁକ ନିର୍ଯାତନା ସମ୍ପର୍କିତ ମାମଲା ପ୍ରାୟ 15,000ରୁ ଅଧିକ ପଞ୍ଜୀକୃତ ହୋଇଛି ଏବଂ ସବୁଠୁ ବଡ଼ କଥା କି ଏହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ 14% ଅଧିକ। ସାରା ଦେଶରେ ଯେଉଁଠି 2022ରେ ବାର୍ଷିକ 6100ରୁ ଅଧିକ ମହିଳା ଯୌତୁକ ନିର୍ଯାତନାରେ ପ୍ରାଣ ହରାଇଥିବା ନେଇ କୁହାଯାଉଛି, ଅର୍ଥାତ୍ ପ୍ରତିଦିନ ହାରାହାରି ପ୍ରାୟ 17ରୁ 20 ଜଣ ମହିଳା ଯୌତୁକ ନିର୍ଯାତନାର ଶିକାର ହେଉଛନ୍ତି। କେତେ ସଙ୍ଗୀନ ଆଉ କେତେ ସାଂଘାତିକ କଥା ଭାବନ୍ତୁ। ଯୌତୁକ ଜନିତ ଅପରାଧ ଏବଂ ମୃତ୍ୟୁ ମାମଲାରେ ଉତ୍ତରପ୍ରଦେଶ ପ୍ରଥମରେ ରହିଛି। କେଉଁ କେଉଁ ରାଜ୍ୟଗୁଡ଼ିକର ରାଙ୍କିଙ୍ଗ କ'ଣ ରହୁଛି ଯୌତୁକ ନିର୍ଯାତନାକୁ ନେଇକି, ତାକୁ ଦେଖାଉଛୁ। ବିହାର ଦ୍ୱିତୀୟ ସ୍ଥାନରେ ରହିଛି, କର୍ଣ୍ଣାଟକ ତୃତୀୟ ସ୍ଥାନରେ ରହିଛି। ପଶ୍ଚିମବଙ୍ଗ ଓ ବିହାର ସହିତ ଓଡ଼ିଶା ବି ପ୍ରମୁଖ ରାଜ୍ୟଗୁଡ଼ିକ ଏ ଅପରାଧ ମାମଲାରେ ଆଗରେ ରହିଛନ୍ତି ଏବଂ ଯେଉଁଠି ଯୌତୁକ ଜନିତ ହତ୍ୟା ବା ମୃତ୍ୟୁ ମାମଲା ଅଧିକ ରହିଛି, ବଢ଼ି ବଢ଼ି ଯାଉଛି, ଯାହାକୁ ନେଇକି ଏ ବିଷୟରେ ଗୋଟେ ସମୟରେ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଥିଲା କି ମହିଳାମାନେ କେମିତି ଶିକାର ହେବେ ନାହିଁ ନିର୍ଯାତନାର, ତାକୁ ନେଇକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲା। ଏ ମାମଲାରେ କୋର୍ଟରେ ଅପରାଧୀ ପ୍ରମାଣିତ ହେବା ହାର ବି ମାତ୍ର 11%ରୁ 17% ରହିଛି। ସାକ୍ଷୀର ଅଭାବ ହେଉ, ପୁଲିସ ତଦନ୍ତରେ ବିଳମ୍ବ ହେଉ, କୋର୍ଟରେ ବର୍ଷ ବର୍ଷ ଧରି ମାମଲା ପଡ଼ି ରହିବା ଆଦି ମୁଖ୍ୟ କାରଣ ସାଜୁଛି, ଯେଉଁଥିପାଇଁ ହୁଏତ ଚାର୍ଜସିଟ୍ ଏ କ୍ଷେତ୍ରରେ ଅଧିକ ରହିପାରେ, କିନ୍ତୁ କନଭିକ୍ସନ ହାର ବା ଦୋଷୀ ସାବ୍ୟସ୍ତ ହେବାର ହାର ମାତ୍ର 11%ରୁ 17% ରହିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ ଘଟଣା। ଗୋଟେ ପଟେ ତ୍ୱିଷା, ଅନ୍ୟପଟେ ଦୀପିକାଙ୍କ ମୃତ୍ୟୁ ଘଟଣା, ଯାହାକୁ ନେଇକି ସୋସିଆଲ ମିଡିଆରେ ଲୋକଙ୍କ ଭିତରେ ଖୁବ୍ କ୍ଷୋଭ, ଆକ୍ରୋଶ ଦେଖିବାକୁ ମିଳୁଛି। କାରଣ ଇଏ ଏମିତି ଦୁଇଟି ଘଟଣା, ଇଏ ପ୍ରଥମ ଘଟଣା ନୁହେଁ ଯାହାକୁ ନେଇକି ଯୌତୁକ ଜନିତ ମାମଲା ଯାହାକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି, କିନ୍ତୁ ଏଭଳି ଦୁଇଟି ପରିବାରରେ ହୋଇଛି, ଏଭଳି ଦୁଇଟି ମହିଳାଙ୍କ ସହିତ ହୋଇଛି, ଯେଉଁ ଦୁଇ ମହିଳା ଉଚ୍ଚ ଶିକ୍ଷିତ ଅଟନ୍ତି ଏବଂ ଯେଉଁ ପରିବାର ବା ଶାଶୁ ଘରେ ସେ ରହୁଛନ୍ତି, ସେ ଶାଶୁଘର ଉଚ୍ଚ ଶିକ୍ଷିତ ଅଟନ୍ତି। ତ୍ୱିଷାଙ୍କର ଶାଶୁ ଯେଉଁଠି ଜଣେ ପୂର୍ବତନ ବା ରିଟାୟାର୍ଡ ଜଜ୍ ଅଟନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ଅଟନ୍ତି, ସେପଟେ ତାଙ୍କର ସ୍ୱାମୀ ହେଉଛନ୍ତି ଜଣେ ଲୟର ବା ଓକିଲ। ଅନ୍ୟପଟେ ଦୀପିକାଙ୍କୁ ନେଇ, ଦୀପିକାଙ୍କ ପରିବାରକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଶାଶୁଘରକୁ ନେଇକି। ଏ ଦୁଇଟି ପ୍ରସଙ୍ଗ ଆମ ସମସ୍ତଙ୍କ ସାମ୍ନାରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁଠି ଅନେକ ସମୟରେ ଦେଖାଯାଏ କି ଶିକ୍ଷାଗତ ଅଭାବ ଯୋଗୁଁ ସେ ପରିବାରରେ ମୁଖ୍ୟତଃ ଯୌତୁକ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଥାଏ, ଗୋଟେ ସମୟରେ ଦେଖାଯାଉଥିଲା, କିନ୍ତୁ ସେ ଟ୍ରେଣ୍ଡରେ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ଆମ ସହିତ ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ସମାଜସେବୀ ନମ୍ରତା ଚଡ୍ଡା ମ୍ୟାଡାମ ଯୋଡ଼ିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜକୁ। ମ୍ୟାଡାମ, ଦୁଇଟି ଘଟଣା, ଗୋଟେ ପଟେ ତ୍ୱିଷା ଘଟଣା, ଅନ୍ୟପଟେ ଦୀପିକାଙ୍କ ଘଟଣା, ଯାହାକୁ ନେଇକି ପୁରା ଦେଶରେ ଏବେ ଚର୍ଚ୍ଚା କରାଯାଉଛି, ଲଗାତାର କିଛି ନା କିଛି ଖବର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କିନ୍ତୁ ମୋର ପ୍ରଶ୍ନ ଏଇଆ କି ତ୍ୱିଷା ଏବଂ ଦୀପିକାଙ୍କ ଘଟଣା ଦେଖିଲେ ଆପଣଙ୍କ ମନକୁ କ'ଣ ଆସେ କି ଗୋଟେ ସମୟରେ ଯୋଉଠି ବହୁତ ଲୋୟର ମିଡିଲ କ୍ଲାସ ବା ଗରିବ ପରିବାରରୁ ଯୌତୁକ ନିର୍ଯାତନା ଭଳି ଖବର ଆସୁଥିଲା, ଏଠି କିନ୍ତୁ ଉଚ୍ଚ ଶିକ୍ଷିତା ମହିଳା, ପରିବାର ବି ଉଚ୍ଚ ଶିକ୍ଷିତ, ସେ କ୍ଷେତ୍ରରେ ଯୌତୁକ ନିର୍ଯାତନାର ଇଏ ଖବର?
ନା, ଦେଖନ୍ତୁ, ଏଇ ଦିଟା ଘଟଣାକୁ ନେଇକି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆମ ସମାଜରେ ଏବେ ଗତ 10 ବର୍ଷ ଧରି ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଯୌତୁକ ନିର୍ଯାତନା ନାହିଁ, ଆଉ ଯୋଉ ଝିଅମାନେ ଯାହା କେସ୍ ଦଉଛନ୍ତି ମିଛ କେସ୍ ଦଉଛନ୍ତି ଏବଂ ସେମାନେ ନିଜେ ଆଡଜଷ୍ଟ କରିପାରୁନାହାନ୍ତି କିମ୍ବା କୌଣସି ଅସୁବିଧା ହଉଛି, ସେ ପାଇଁ ସେମାନେ ଯୌତୁକ ନିର୍ଯାତନାର କେସ୍ ଦିଅନ୍ତି। କିନ୍ତୁ ଆପଣ ଯୋଉଟା କହିଲେ ଯେ ଏଇଟା ଲୋଅର ମିଡଲ କ୍ଲାସ କିମ୍ବା ମିଡଲ କ୍ଲାସରେ ହଉଥିଲା, ସମ୍ଭ୍ରାନ୍ତ ପରିବାରରେ ହଉନଥିଲା। ସବୁଠୁ ଅଧିକ ଘରୋଇ ହିଂସା ଯଦି ଆମେ ଦେଖିବାକୁ ପାଉଛୁ, ସେଟା ସମ୍ଭ୍ରାନ୍ତ ପରିବାରରେ ହୁଏ। ବଧୂ ହତ୍ୟା ବି ବହୁତ ହୁଏ। ଯେହେତୁ ଏଇ ଦିଟାରେ ଡେଥ୍ ହେଇଯାଇଛି, ଏଠି ଯଦି କାହାର ମୃତ୍ୟୁ ନ ହେଇଥାନ୍ତା, ମାନେ ଯୋଉ ଯାହାକୁ କହୁଛୁ ଅନନ୍ୟାଚୁରାଲ ଡେଥ୍ ହେଇଯାଇଛି ବହୁତ ହି ଡାଉଟଫୁଲ ସିଚୁଏସନରେ, ସେ ପାଇଁ ସମସ୍ତେ ଏବେ ସମ୍ଭ୍ରାନ୍ତ ପରିବାରରେ ଏଇ ପ୍ରକାର ନିର୍ଯାତନା ଶିକାର ହଉଛି, ଆମେ ଡିସ୍କସ କରୁଛେ। କିନ୍ତୁ ସମ୍ଭ୍ରାନ୍ତ ପରିବାରରେ, ଶିକ୍ଷିତ ପରିବାରରେ, ସୋ କଲ୍ଡ ଏଲେଜଲି ସେମାନେ କହୁଛନ୍ତି ହାଇଲି କ୍ୱାଲିଫାଇଡ ଏବଂ ଏଜୁକେଟେଡ, ଭଲ ଷ୍ଟେଟସ ଅଛି, ସେ ପରିବାରରେ ବି ଘରୋଇ ହିଂସା ହୁଏ। ଡୋମେଷ୍ଟିକ ଭାଇଲେନ୍ସରେ କେହି ବି, ମାନେ ଏଇଟା ଏମିତି ଗୋଟେ ଇନଫେକ୍ସିୟସ ଡିଜିଜ, କେହି ବି ତାଠୁ ଛାଡି ହେଇନାହାନ୍ତି। ଏଇ ଦିଟା କେସରେ ଆମେ, ମାନେ ଏଇଟା ବହୁତ ଦୁଃଖଦ ବି ଘଟଣା କାହିଁକି ଲାଗୁଛି?
ପ୍ରଶ୍ନ ତ ଏଇଆ ଉଠିବ ନା କି ଶିକ୍ଷା ବନାମ ସଂସ୍କାରର ଅଭାବ, ଯୋଉଠି ଶିକ୍ଷା ଗୋଟେ ସମୟରେ ଅର୍ଥର ଉପାର୍ଜନ ଗୋଟେ ମାଧ୍ୟମ ସାଜୁଛି, ସେଠି କିନ୍ତୁ ଲୋକଙ୍କର ଚିନ୍ତାଧାରା, ମାନସିକତାକୁ ତିଳେ ମାତ୍ର ପରିବର୍ତ୍ତନ କରିପାରୁନି।
ହଁ, ଦେଖନ୍ତୁ, ଶିକ୍ଷା ମାନେ ନୁହଁ ଯେ ଆପଣ ମୋ ପାଖରେ ଗୋଟେ ଡିଗ୍ରୀ ଅଛି, ଆମେ ମାନେ କ୍ୱାଲିଫାଇଡ, ଆମେ ମାଷ୍ଟର ଡିଗ୍ରୀ କରିଛୁ କିମ୍ବା ଆମର ଗ୍ରାଜୁଏସନ ଅଛି କିମ୍ବା ଅଲଗା ପ୍ରକାର ଡିଗ୍ରୀ ଅଛି। ଶିକ୍ଷା ମାନେ ହଉଛି ଗୋଟେ ଆପଣଙ୍କର ସଂସ୍କାର ଅଛି, ଭଲ ମନ୍ଦ ଆପଣ ବୁଝିପାରୁଛନ୍ତି, ଆପଣ କାହା ସାଥିରେ ବ୍ୟବହାର କରିବେ ଏବଂ କାହାକୁ କେମିତି ସମ୍ମାନ ଦେଇକି ରଖିବେ, ସେଇଟା ହଉଛି ଅସଲ ଶିକ୍ଷା। ସେଇଥିରେ ଗୋଟେ ପିଲାଟା ଯଦି ଦଶମ ଶ୍ରେଣୀ ପାସ୍ ହେଇଛି ଆଉ ତା ପାଖରେ ବି ସେ ସଂସ୍କାର, ଭଲ ସଂସ୍କାର ହେଇପାରେ। ଆଉ ଗୋଟେ ପିଲା ଯଦି ଡବଲ MA କରିଛି କିମ୍ବା ସାଇଣ୍ଟିଷ୍ଟ ହେଇଛି, ଡକ୍ଟର ହେଇଛି, ତା ପାଖରେ ବି ସେ ଶିକ୍ଷାର ଅଭାବ ହେଇପାରେ। So it varies from person to person. କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯୋଉ ଘରୋଇ ହିଂସା ଇଜ ସବୁଠୁ ବଡ, ଯୋଉଟା ଡୋମେଷ୍ଟିକ ଭାଇଲେନ୍ସ ଆଉ ଜେଣ୍ଡର ବେସ୍ଡ ଭାଇଲେନ୍ସ ଯୋଉଟା ସୋସାଇଟିରେ ଅଛି, ସେଇଟା ଏଇ ଦିଟା କେସରୁ ଜଣା ପଡିଲା। ଏଇ ଯଦି ମୃତ୍ୟୁ ହେଇନଥାନ୍ତା, ହତ୍ୟା କିମ୍ବା ଆତ୍ମହତ୍ୟା ହେଇନଥାନ୍ତା, ତାହେଲେ ଏଇଟା ତ ମାନେ ଇନଭେଷ୍ଟିଗେସନ ପରେ ଏବଂ କୋର୍ଟରେ ଜଣା ପଡିବ ଯେ ଏଇଟା କେମିତି ମର୍ଡର ହେଇଛି, ପ୍ରି ପ୍ଲାନ୍ ନା ଆକ୍ସିଡେଣ୍ଟାଲ କିମ୍ବା ସୁସାଇଡ। କିନ୍ତୁ ଘରୋଇ ହିଂସାରେ ବହୁତ ଗୁଡେ ଲୋକ ଏମିତି ଶିକାର ହଉଛନ୍ତି ଆଉ ବାପା ମାଙ୍କର ବି ବହୁତ ସେଥିରେ ଭୁଲ ଥାଏ। ସେମାନେ ଯେତେବେଳେ ଝିଅ କହୁଛି, there are many mismatch. ମାନେ ଆପଣ ଯେତେବେଳେ ଉଚ୍ଚ ଶିକ୍ଷିତା, ଆପଣଙ୍କର ଉଚ୍ଚ ସବୁ ବଡ ଡ୍ରିମ୍ ଥାଏ, ଆପଣଙ୍କର ଆଶା ବି ବହୁତ ଅଧିକ ଥାଏ। ସେମିତି ପୁଅ ଘରରୁ ବି ସେମିତି ବହୁତ ବଡ ବଡ ସ୍ୱପ୍ନ ନେଇକି ସେମାନେ ବୋହୂକୁ ଆଣନ୍ତି। ଯଦି କୋଉଠି ମିସମ୍ୟାଚ ହଉଛି, କାହାର ମନ ହଉନି, ସେମାନେ ବହୁତ ପିସଫୁଲି, ଗ୍ରେସଫୁଲି ଅଲଗା ହେଇପାରିବେ। ସେଇଟା ନ ହେଇକି ଗୋଟେ ବ୍ୟାଡ ମ୍ୟାରେଜରେ ରହିବା, ଗୋଟେ ଖରାପ ସମ୍ପର୍କରେ ରହିବା, ଆର୍ ଏଇ ପ୍ରକାର ଅନ୍ତ ହେଲେ ଆମେ ଦେଖିବାକୁ ପାଉଛୁ। ଆପଣ ଶଶି ଥରୁରର କଥାଟାକୁ ନିଅନ୍ତୁ। ସେ he is a very competent MP, admirable MP. ଆଉ ତା ପାଖରେ କଣ ନାହିଁ? ମାନେ ସେ ଫରେନ ର ସବୁ ପୋଜିସନ, ଷ୍ଟେଟସ, ପଇସା ପତ୍ର, ଏଜୁକେସନ, what not. ମାନେ କୋଉ ଫ୍ୟାମିଲି। ଆଉ ଯୋଉ ସୁନନ୍ଦା ପୁଷ୍କର, she was the most beautiful lady. ତାଙ୍କ ପାଖରେ ବି ସମ୍ପତ୍ତିର ଅଭାବ ନଥିଲା, କିଛି ନଥିଲା ଏବଂ ସେ ବି ବହୁତ ଗ୍ରେସଫୁଲ ଏବଂ ବହୁତ ସକ୍ସେସଫୁଲ ଲେଡି। କଣ ହେଲା? ସେ କେମିତି ହୋଟେଲ ରୁମରେ ତାଙ୍କୁ ଡେଥ୍ ହେଲା? ଆଜି ପର୍ଯ୍ୟନ୍ତ ତାର ମୃତ୍ୟୁ କେମିତି ହେଇଛି, ସେଇଟା ସୁସାଇଡ ନା ମର୍ଡର, ଆଜି ପର୍ଯ୍ୟନ୍ତ କୋର୍ଟରେ କିଛି ସାବିତ ହେଇପାରିଲାନି।
କିନ୍ତୁ ମୋର ପ୍ରଶ୍ନ ବି ଏଇଆ ରହିବ ମ୍ୟାଡାମ କି ଯଦି ତ୍ରିଷା ଏବଂ ଦୀପିକାଙ୍କ ଭଳି ଯେଉଁମାନେ ଉଚ୍ଚ ଶିକ୍ଷିତା ମହିଳା, ସେମାନେ କାହିଁକି ଯୌତୁକ ନିର୍ଯାତନାର ମାନସିକତାକୁ ଲଢ଼ି ପାରିଲେନି?
କାହିଁକି ଲଢି ପାରୁନାହାନ୍ତି? ତ ଯେତେ ଆପଣ ଉଚ୍ଚ ଶିକ୍ଷିତ ଥିବେ, ଆପଣଙ୍କ ଉପରେ ସେତେ ପ୍ରେସର ଥିବ, ଆପଣଙ୍କ ଉପରେ ସେତେ ପ୍ରେସର, ଆପଣ ସେତେ ନୋନ୍, ଆପଣଙ୍କ ସର୍କଲ ବହୁତ ବଡ, ଆପଣ ଇନଫ୍ଲୁଏନ୍ସର ଅଛନ୍ତି। ଆପଣଙ୍କୁ ଯୋଉଠି ଗୋଟେ ଗରିବ ପରିବାରର ମହିଳାକୁ 100 ଲୋକ, ଗାଁ ଲୋକ କିମ୍ବା ତାର ସାହି ଲୋକ ଜାଣିଛନ୍ତି, ସେମିତି ଏଇମାନେ ଯୋଉମାନେ ବହୁତ ପପୁଲାର, ତାଙ୍କର ମିଲିୟନ୍ସ ଅଫ ଫଲୋଅର ଅଛନ୍ତି, ଲୋକ ଜାଣିଛନ୍ତି, ଦେ ଆର୍ ସେଲିବ୍ରିଟି ଅଛନ୍ତି କିମ୍ବା ବହୁତ ପପୁଲାର ଅଛନ୍ତି, ତ ତାଙ୍କ ଉପରେ ଏତେ ପ୍ରେସର ଥାଏ ଯେ they have to anyhow prove ଯେ ଆମର ମ୍ୟାରେଜ ସକ୍ସେସଫୁଲ। ସେମାନେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, ଡିନାଏଲ ହୁଏ ଯେ ଆମେ ଯଦି ବାହାରେ ଯାଇକି କହିବା ଆମର ମ୍ୟାରେଜରେ ଆମେ ଅନସକ୍ସେସଫୁଲ, ସେଇଟା ତାଙ୍କର ଗୋଟେ ଷ୍ଟେଟସକୁ ଖରାପ ଜିନିଷ ଦବ, ଗୋଟେ ଷ୍ଟେଟସକୁ ଖରାପ ନାଁ ଦବ। ବାପା ମା ବି ସେତେ ପ୍ରେସରରେ ରହନ୍ତି, କାହିଁକି ସେମାନେ ବହୁତ ସମ୍ଭ୍ରାନ୍ତ ପରିବାରର ଝିଅମାନେ ଏବଂ ସମ୍ଭ୍ରାନ୍ତ ପରିବାରରେ ବେଶୀ ପ୍ରେସର ଥାଏ ସୋସାଇଟିର ଯେ ଆମେ ଯଦି ଆମ ଝିଅକୁ ନେଇ ଆସିବା, ଆମର ସମାଜ, ଆମର ସୋସାଇଟି, ଆମ ସର୍କଲ, ହାଇ ସର୍କଲ ଲୋକ କଣ କହିବେ? ତ ମାନେ ଯୋଉଟା କହିଲେ ସୋସାଇଟି ପ୍ରେସର ଗୋଟେ ଥାଏ। ଦ୍ୱିତୀୟ କଥା, ସେମାନେ ନିଜେ ବି ଶିଖି ନାହାନ୍ତି ଯେ ନିଜ ଅଧିକାର ପାଇଁ ସେମାନେ କେମିତି ଫାଇଟ କରିବେ। ମୁଁ ଫାଇଟ କଥା କହୁନି ଯେ ଝଗଡାଝାଟି କରିବେ, ଅଶାନ୍ତି କରିବେ, କାହାର
ଏହାକୁ ନେଇକି ଗୋଟେ ପ୍ରଶ୍ନ ନିଶ୍ଚୟ ଉଠୁଛି କି ଇଏ ଅସହାୟତାର ବାଧ୍ୟବାଧକତା ଏବଂ ଇଏ କେବେ ଆମ ମାନସିକତା ଉପରେ ଗୋଟେ ବଡ଼ ପ୍ରଭାବ ପକେଇବ। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।